So once again, thank you so much. Thank you so much ଏତେ ସାରା ଭଲ ପାଇବା ଦେବା ପାଇଁ, ଏତେ ସାରା ସ୍ନେହ ଶ୍ରଦ୍ଧା ଦେବା ପାଇଁ। ଏତେ ଅଛି ଅଛି, ଟିକେ ବ୍ରେକ୍ ଦିଅନ୍ତୁ, ଟିକେ ରେଷ୍ଟ ନେବି, ଦିଅ।
କିଏ ତମେ? ମୁଁ ପଚାରୁଛି, କିଏ ତମେ? ତମର ଏତେ ସାହସ, ଏ କୋଟିପତି ଦିବ୍ୟଜ୍ୟୋତି ପଟ୍ଟନାୟକର ପୁଅକୁ ମାରି ଚାଲିଛ?
ଆପଣ କିଏ? ମୁଁ ପଚାରୁଛି, ଆପଣ କିଏ?
ଏ ଦେବ, ମୁଁ ତୋ ଡାଡି।
ଡାଡି, ଡାଡ, ଆପଣ କିଏ ଜାଣିଛନ୍ତି? ଏମାନେ ହଉଛନ୍ତି ମୋ ବାପା ଆଉ ମୋ ବୋଉ। ଏମାନଙ୍କୁ ଶାସନ କରିବେ, ମାରିବେ, ଆପଣ ପ୍ରତିବାଦ କରିପାରିବେନି, ଜମା ପ୍ରତିବାଦ କରିପାରିବେନି।
ଏ ଦେବ, ମୁଁ ଦେଖୁଛି ତୋ ମୁଣ୍ଡଟା ପୁରା ଖରାପ ହେଇଗଲା। ଆରେ, କୋଉଠୁ ମଳିମୁଣ୍ଡିଆ ଦିଟା ଘରୁ ଆଣି ତାକୁ ପୂଜା କରୁଛୁ, ସମ୍ମାନ ଦଉଛୁ। ହଁ, ଆରେ ଆମ ଷ୍ଟାଟସ ମେଣ୍ଟେନ ଯାହା, ତୁ ତାକୁ ମାଟିରେ ମିଶାଇ ଦେବାକୁ ବସିଛୁ। ତତେ ଟିକେ ଲଜ୍ଜା ଲାଗୁନି?
ଏ ଦୀପା, ବାପା ବୋଉକୁ ନେଇ ଘର ଭିତରକୁ ଯା।
ଏ ଦେବ। ଓ ଦେବ!
ଡାଡ, ଆପଣଙ୍କ ପାଖରେ ଶହ ଶହ କୋଟି ଟଙ୍କା ଥାଇପାରେ, ଆପଣଙ୍କ ପାଖରେ ଭଲ ଘର ଥାଇପାରେ, କିନ୍ତୁ ମୋର ସେଇ ଗରିବ ମଳିମୁଣ୍ଡିଆ ବାପା ବୋଉଙ୍କ ପାଖରେ ଅମାପ ସ୍ନେହ, ଅମାପ ଶ୍ରଦ୍ଧା। ଆପଣ ହାଇ ଷ୍ଟାଟସ ମେଣ୍ଟେନ କରିଥାଇପାରନ୍ତି, ଆପଣ ଦାମୀ ଦାମୀ କାରରେ ବୁଲିଥାଇପାରନ୍ତି, କିନ୍ତୁ ମୋର ସେଇ ଗରିବ ମଳିମୁଣ୍ଡିଆ ବାପା ବୋଉଙ୍କ ପାଖରେ ଗୋଟାଏ ସ୍ନେହର କୋଳ ଅଛି। ମୁଁ ଆପଣଙ୍କ ପାଖରେ ଟଙ୍କା, ଧନ ରତ୍ନ ବ୍ୟତୀତ କିଛି ଦେଖିନି। ତେଣୁକରି ଆପଣଙ୍କ ଅହଙ୍କାର ଆପଣଙ୍କ ପାଖରେ ରଖନ୍ତୁ। ମୁଁ କିନ୍ତୁ ଚାଲିଲି, ମୋର ସେଇ ଗରିବ ମଳିମୁଣ୍ଡିଆ ବାପା ବୋଉଙ୍କ ପାଖରେ ରହିବି, ତାକୁ ପୂଜା କରିବି, ଭକ୍ତି କରିବି, ଆଉ ମୁଁ ତାକୁ ବାପା ବୋଉ ବୋଲି ଡାକିବି।
ଏ ଦେବ, ଅଭିମାନ ଏଭଳି ପଦକ୍ଷେପ ନେବା ଆଦୌ
ହେଲେ ତମ ପୁଅ ଶ୍ରମିକ ମାନଙ୍କର ଅତ୍ୟାଚାରକୁ ମୋଟେ ସହିପାରୁନି। କମ୍ପାନୀ ବିରୁଦ୍ଧରେ ଯାଇ ଚାକିରିରୁ ଛଟେଇ ଖାଇଛି। ଏଇଟା କୋଉଠି କିଛି କରିପାରିବନି।
ଓହୋ, କାହିଁକି ରାଗୁଛ ଟିକେ କୁହ।
କାହିଁକି ରାଗୁଛି?
କାହିଁ ରାଗୁଛି?
ତମେ ମା ପୁଅ ଥିଲା ମୁଣ୍ଡ ଖରାପ କରିଦବ। କାହିଁକି ରାଗୁଛି? ଏଇଠି ବସିଲି, ସେ ଟୋକା ଆଜି ଆସୁ, ଗୋଟେ ଫଇସଲା ହବ, ତାପରେ ଯୋଉ କଥା ବସିଲି।
ଏଇ ତ ନମୁନା ଆସିଲାଣି। କଥାଟା ଶୁଣି ସାରିଲା ପରେ ତାପରେ ଯାଇ ଯାହା ବିଚାର ରାଗି।
ଆଲୋ, ମତେ ଜୋରେ ଭୋକ ହେଲାଣି, ଚାଲେନି କନ୍ଦରା ଖାଇବାକୁ ଦେବୁ। ଆଲୋ, ମତେ ହାଁଟା ଖାଲି ଅନେଇଛି କଣ? ଚାଲ, କନ୍ଦରା ଖାଇବାକୁ ଦେବୁ, ଚାଲ।
ସେଇଠି।
କଣ ହେଇଛି କଣ?
କଣ ହେଇଛି?
ହଁ।
କଣ ହେଇଛି? ଏତେ ବଡ ରିସ୍କ ନିଜ ମୁଣ୍ଡକୁ ନେବା କଣ ଦରକାର? ହଁ, ତୁ ଜଣେ ସାମାନ୍ୟ କର୍ମଚାରୀ। ଆରେ, କମ୍ପାନୀ ବିରୁଦ୍ଧରେ ଯିବା ଅର୍ଥ କଣ ମୂର୍ଖାମି। ତାର ପରିଣାମ ସ୍ୱରୂପ ତୋତେ ଚାକିରିରୁ ବହିଷ୍କାର କରାଯାଇଛି। ଏକଥା ସତ ନା ମିଛ?
ହଁ ବାବା, କଥାଟା ସତ। ଶ୍ରମିକ ବର୍ଗ ଉପରେ ହେଉଥିବା ଶୋଷଣ ଅତ୍ୟାଚାର।